ଷ୍ଟୁଡେଣ୍ଟ, ଆଜି ଆମେ ଦଶମ ଶ୍ରେଣୀର ଗଣିତ ବହିରୁ ଦେଖିବା ଷ୍ଟୁଡେଣ୍ଟ। 1C ଅଛି, ବୁଝିଲ? 1Cରୁ ଆମେ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ଅଛି, ଆପଣ ଦେଖୁଥିବେ, ଦୁଇଟି ସଂଖ୍ୟାର ଯୋଗଫଳ 137 ହେଲେ ସେମାନଙ୍କ ବିୟୋଗଫଳ 43 ହେଲେ ତେବେ ସଂଖ୍ୟା ଦ୍ୱୟର ନିରୂପଣ କରିବା ପାଇଁ କହିଛି, ବୁଝିଲେ? ତାକୁ ନିରୂପଣ ମଧ୍ୟ କରାଯାଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। 2 ନମ୍ବର ମଧ୍ୟ ଦେଇଛି, ବାହୁ ସମବାହୁ ତ୍ରିଭୁଜର ବାହୁତ୍ରୟ ଦେଇଛି, ତାକୁ ମଧ୍ୟ ସମାଧାନ କରିଛି, ବୁଝିଲେ ପିଲେ? ଏଠି 3 ନମ୍ବର ଦେଇଛି ମଧ୍ୟ। 3 ନମ୍ବର ABCD ଆୟତ ଚିତ୍ର ଦେଇଛି, ତାର ଚାରୋଟି ବାହୁର ଦେଇଛି, ତାକୁ ସମାଧାନ କରିବା ପାଇଁ ବାହାର କରିଛି ହେଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ 4 ନମ୍ବର ଦେଖୁଛନ୍ତି, 4 ନମ୍ବର ମଧ୍ୟ ଦେଇଛି, ଦୁଇଟି ଅଙ୍କର ବିଶିଷ୍ଟ ସଂଖ୍ୟା ଦେଇଛି, ବୁଝିଲ? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଆମେ 5 ନମ୍ବର ଦେଖିବା। ବହୁତ ସୁନ୍ଦର ଭାବରେ ଲେଖାଯାଇଛି। 5 ନମ୍ବରକୁ ଆପଣ ବୁଝିକି ଖାତାରେ ଦେଖିପାରିବେ। 6 ନମ୍ବର ମଧ୍ୟ ସେମିତି ଦେଖୁଛନ୍ତି, ଦୁଇଟି ସଂଖ୍ୟାର ସମଷ୍ଟି ଦେଇଛି, ଗୋଟିଏର ବିୟୋଗଫଳ 4 ଗୁଣ ହେଲେ ଅନ୍ୟଟି କେତେ ହେବ? ଦୁଇଟି ଯୋଗଫଳ 8 ହେଲେ ତେବେ କେତେ ବାହାର କରିବାକୁ କହିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। 7 ନମ୍ବର ମଧ୍ୟ ଦେଇଛି, 7 ନମ୍ବର ମଧ୍ୟ ପୁରା ଦେଇଛି। 7 ନମ୍ବର, 8 ନମ୍ବର ମଧ୍ୟ ଦେଖିବା। ଏଇଟା ବି 8 ନମ୍ବର ଦେଖିବା। 8 ନମ୍ବର, ଦୁଇଟି ସଂଖ୍ୟାର ମଧ୍ୟରେ ପ୍ରଥମ 2 3 ଗୁଣ ହେଲେ ଦୁଇଟି 2 ଗୁଣ ହେଲେ ବିୟୋଗଫଳ କରିବାକୁ କହିଛି, ବୁଝିଲେ ପିଲେ? ଏଠି 9 ନମ୍ବର ମଧ୍ୟ ଦେଇଛି। 9 ନମ୍ବର ଦେଖିକି ମଧ୍ୟ ଖାତାରେ ଉତାରିକି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ମଧ୍ୟ ହୋଇପାରିବେ। ଦଶମ ଶ୍ରେଣୀର ଗଣିତ ବହି ବୁଝିଲ, ବହୁତ ସୁନ୍ଦର ଭାବରେ ଲେଖା ହେଇଛି, ସମାଧାନ ମଧ୍ୟ କରାଯାଇଛି। 7 ନମ୍ବର ମଧ୍ୟ ଦେଇଛି। ତଳେ 8 ନମ୍ବର ଦେଇଛି, 8 ନମ୍ବର ମଧ୍ୟ ଦେଖିକି ଲେଖିପାରିବେ, ବୁଝିଲା ପିଲେ? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏପଟେ 9 ନମ୍ବର ଦେଇଛି ମଧ୍ୟ, 9 ନମ୍ବର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। 10 ନମ୍ବର ଏବେ ଦେଖିବେ, 10 ନମ୍ବର। 11 ନମ୍ବର ମଧ୍ୟ ଦେଇଛି, 10 ନମ୍ବର ପୁରା ଦେଇଛି ଏଠି। ତାପରେ 11 ନମ୍ବର ଇମ୍ପୋର୍ଟାଣ୍ଟ ଯେଉଁଟା ଲେଖିଛି 11 ନମ୍ବର, ବୁଝିଲେ ପିଲେ? ଆପଣ ମଧ୍ୟ ଖାତା ମାଧ୍ୟମରେ ପ୍ରମାଣ କରି ବାହାର କରିପାରିବେ। 11 ନମ୍ବର, 12 ନମ୍ବର ଦେଖିତେ ଦେଇଛି। ଭିଡ଼ିଓ ଭଲ ଲାଗିଲେ ପୁରା ଭିଡ଼ିଓ ୱାଚ୍ କରିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ, ବୁଝିଲେ ପିଲେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବୋଲି ଭୁଲିବେନି। ଧନ୍ୟବାଦ। ଆପଣ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପୁରା ଭିଡ଼ିଓ ୱାଚ୍ କରିବେ। ଧନ୍ୟବାଦ, ଶୁକ୍ରିୟା।